ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ମାଣବସାର ଥାର୍ଡ଼ ପାଳି ଗୁରୁବାର। ତ ଥାର୍ଡ଼ ପାଳି ଗୁରୁବାର ମୁଁ କ'ଣ କ'ଣ ସବୁ ମମିଙ୍କ ମୋର ରେସିପି କରୁଛୁ ଆପଣଙ୍କ ସହିତ ସେୟାର କରିବି। ଯେଉଁଠି ମମି ତଳେ ପିଠା ସବୁ କରୁଛନ୍ତି, ମୁଁ ଉପରେ ଭାତ ଡାଲି ଏମିତି ଯାହା ବି ହେବ ସେସବୁ ମୁଁ ଉପରେ କରିଛି। ତଳେ ଉପରେ କଲେ କ'ଣ ଜଲ୍ଦି ହେଇଯିବ ତ ରୋଷେଇଟା, ସେଥିଲାଗି ଆମେ ଏମିତି କଥା ହେଲୁ, ତଳେ ଉପରେ ଏମିତି କରିବା, ଜଲ୍ଦି ହେଇଯିବ ରୋଷେଇ। ମୁଁ ହେୟାର୍ ୱାଶ୍ କରିକି ହେୟାର୍ ଡ୍ରାଏ ମାରିଦେଇଛି, ଥଣ୍ଡା ହେଇଯିବ ନା, ସେଥିପାଇଁ ମୋର ମୁଣ୍ଡ ବଥା କହିକି ମୁଁ ହେୟାର୍ ଡ୍ରାଏ ମାରିଦେଇଛି। ଏବେ ରୋଷେଇ କରିବା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଉ ମମି କ'ଣ କ'ଣ ରୋଷେଇ କରୁଛନ୍ତି ଆପଣ ଜାଣିପାରିବେ। ଥାର୍ଡ଼ ପାଳି ଗୁରୁବାର ଆମର କ'ଣ କ'ଣ ସବୁ ହେଉଛି, ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଗ୍ୟାସ୍ଟାକୁ ଟିକେ ପୋଛିକି ରୋଷେଇ କରିବା। ତ ଏବେ ମୁଁ ସେପଟେ ଭାତ ଏପଟେ ଆମ୍ବିଳ କରିବି, ତ ସେଥିପାଇଁ ଏ ଦୁଇଟା ମୁଁ ବସେଇଦେଲି। ଭାତରେ ଆମର ସବୁବେଳେ ହଳଦିଆ ଭାତ ହୁଏ, ଏବେ ତ ଧଳା ଭାତ କରିବ। ତ ସେଥିରେ ଟିକେ ଜିରା ଘିଅ ଜିରା ଟିକେ ଫୁଟେଇକି ପାଣି ଗରମ କରିବାରେ ବସେଇଦେବି। ସେପଟେ ଭାତ ହେବ, ଏପଟେ ମୁଁ ଆମ୍ବିଳ ଯେଉଁ କରିଛନ୍ତି କୁକର୍ରେ ଆମ୍ବିଳ ମୁଁ ବସେଇଦେବି। ତ ଘିଅ ଆଉ ଜିରା, ସୋରିଷ, ଶୁଖିଲା ମରିଚ ଆଉ ପାନମଧୁରୀ ଏସବୁ ପକେଇକି ତାକୁ ଟିକେ ଭଲସେ ଫୁଟିବ। ତାପରେ ମୁଁ ଏତିକି ସବୁ ପରିବା ନେଇଛି ଯାହା ଆମ୍ବିଳରେ ପଡ଼େ, ତାହା ମୁଁ ଏଥିରେ ଆଡ଼୍ କରିକି ତେନ୍ତୁଳି ପାଣି ମୁଁ ଆଗରୁ ଟିକେ ଭିଗେଇ ରଖିଦେଇଥିଲି ତେନ୍ତୁଳି, ସେଥିରେ ଏବେ ଆଡ଼୍ କରିଦେବା। ହଳଦୀ ଲୁଣ ପକେଇକି ଗୋଟେ ଦୁଇଟା ସିଟି କାଢ଼ିଦେଲା ପରେ ସେଥିରେ ଗୋଟେ ବାଉଲକୁ କାଢ଼ିଲା ପରେ ଗୋଟେ 2ଟା ୟା 3ଟା ସ୍ପୁନ୍ ଗୁଡ଼ ପକେଇକି ରଖିଦେବା। ହେଇଗଲା ଆମର ସେଇଟା ଆମ୍ବିଳ। ଆମ୍ବିଳ କଲା ଭିତରେ ସେପଟେ ମୋର ଭାତ ପାଇଁ ପାଣି ଗରମ ହେଇଗଲା, ଚାଉଳ ମୁଁ ପକେଇଦେଲି ସେଥିରେ।
କାକରା ଜନ୍ତୁଣି ଆଉ 15 5 ଜନ୍ତୁଣି ସବୁ ଗୁଡ଼ରେ ହେଇଛି, ସେଥିପାଇଁ ଲାଲ ଲାଲ ଦେଖାଯାଉଛି।
ଏବେ ପିଠା ସବୁ ଛଣା ହେବ। ଦେଖନ୍ତୁ, ଇଏ ଆମର ହେଇଗଲା ଭାତ। ତ ଏବେ ମୁଁ ଘାଣ୍ଟ ତରକାରୀ କରିବି। ତ ମୁଁ କେମିତି ଘାଣ୍ଟ କରୁଛି ଦେଖନ୍ତୁ। ପ୍ରଥମେ ଘିଅ ପକାଇଦେବା, ତାପରେ ଏଇଟା ଡାଲଚିନି, ତେଜପତ୍ର, ଜିରା, ସୋରିଷ ଆଉ ଟିକେ ଗ୍ରେଟ୍ କରିକି ଅଦା ଏସବୁ ପକାଇକି ଟିକେ ଫୁଟିବ। ସେଇଟା ଫୁଟିଲା ପରେ ସେ ଝୁଡ଼ୁଙ୍ଗ ମଞ୍ଜି ଯେଉଁ ଅଛି ସେଇଟା ଭିଗେଇ ରଖା ହେଇଥିଲା, ସେଇଟା ଏଥିରେ ଆଡ଼୍ କରିକି ପରିବା ଯାହା କଟା ହେଇଛି, ଯାହା ଯାହା ଦରକାର ପରିବା ସେସବୁ ଆଡ଼୍ କରିଦେବା। ତାପରେ ଏତିକି ମୁଁ ପରିବା ନେଇଛି। ପରିବା ସବୁ ପକାଇଲା ପରେ ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର ଆଉ ଏଇଟା ମୁଁ ହୋମମେଡ଼୍ ମସଲା ବନେଇଛୁ, ସେଇଟା ବି ପକାଇକି ଲୁଣ ଏସବୁ ପକାଇକି ଆକୁ ଗୋଟେ ସିଟି ଆଉ ଟିକେ ସିମ୍ରେ ଆକୁ ବନ୍ଦ କରିଦେବା। ଇଏ ହେଇଯିବ ଆମର ଘାଣ୍ଟ ତରକାରୀ। ତ ମୁଁ ଏଇଟା ତଡ଼କା ଦେଉଛି ଡାଲି ପାଇଁ, ମୁଗ ଡାଲି ହେଇଛି। ଜିରା, ସୋରିଷ, କଞ୍ଚାଲଙ୍କା, ଟିକେ ଅଦା ପକାଇକି ୟାକୁ ତଡ଼କା ଦେଇଦେବା। ମୁଁ ଡାଲି ଅଲରେଡ଼ି ସିଝା ହେଇଯାଇଛି, ମୁଁ ଆଉ ଦେଖିପାରିଲିନି। ତ ଏବେ ଦେଇଦେବା ତଡ଼କା। ତାପରେ ଡାଲିରେ ଟିକେ ନଡ଼ିଆ ପକା ହେଇଛି। ଏବେ ହେଇଯିବ ଆମର ଡାଲିର ତଡ଼କା। ଇଏ ଦେଖନ୍ତୁ ଡାଲି। ଇଏ ଦେଖନ୍ତୁ, ହେଇଗଲା ଆମର ଆମ୍ବିଳ। ତ ମୁଁ ଏଇଟା ଗୋଟେ ବାଉଲରେ କାଢ଼ିକି ଏଠି ଏଥିରେ ଜାଗରି ପାଉଡ଼ର ମୁଁ ପକାଇ ଦେଉଛି। ହେଇଯିବ ଆମର ଆମ୍ବିଳ ରେଡ଼ି। ଏଥିରେ ବି ଟିକେ ନଡ଼ିଆ ଆଡ଼୍ କରିଦେବା। ଏବେ ମୁଁ ଘର ପୂଜା କରିଦେଉଛି, ମମି ଆସିଲେ ମାଣ ବସେଇବେ। ଇଏ ଦେଖନ୍ତୁ, ଘାଣ୍ଟ ତରକାରୀ ବି ଆମର ହେଇଗଲା। ତ ଏଥିରେ ବି ନଡ଼ିଆ ଆଡ଼୍ କରିଦେବା। ଏବେ ସବୁଥିରେ ଟିକେ ଟିକେ ନଡ଼ିଆ ଆଡ଼୍ ହେଉଛି, ତ କରିଦେବା ଏଥିରେ ବି ନଡ଼ିଆ ଆଡ଼୍। ଇଏ ରହିଲା ଭାତ, ଇଏ ଡାଲି, ଇଏ ଆମ୍ବିଳ, ଇଏ ଘାଣ୍ଟ ତରକାରୀ। ଆଉ ଇଏ ସବୁ ରହିଲା ପିଠା। କ'ଣ ପିଠାରେ ଅଛି? ମଣ୍ଡା ଆଉ ଇଡ଼ଲି, ବରା, ଚନ୍ଦ୍ରକାନ୍ତି, କାକରା, ମୋଦକ। ଏତିକି ରହିଲା ଆମର ପିଠା। ଏଇଟା କ୍ଷୀରି, ଏଇଟା ନୂଆ ଚାଉଳ ଭାତ। ଆଉ ଏଇଠି ସବୁ ଫ୍ରୁଟ୍ସ ଅଛି। ଏତିକି ରହିଲା ଆମର ମାଆଙ୍କ ପାଇଁ ଭୋଗ। ମମି ପୂଜା କଲାଠୁ ଆପଣଙ୍କ ମାନଙ୍କ ସହିତ ମୁଁ ମିଶୁଛି। ମନେ ପଡ଼ିବ।
ନାଇଁ, ଟିକେ ଏପଟ ସେପଟ ହେଲେ ହବନି ନା କ'ଣ? ଏମିତି ଗୁଆଟା ଦେବେ, ପଞ୍ଚାମୃତ ଟିକେ ଆଉ ହଳଦୀ ଅଳା ଟିକେ ମିଶେଇକିରି ଏଇଟା ଧୋଇବେ। କନାଟା ଆଉଥରେ ଉଠେଇଲା ବେଳକୁ ଏ ବ୍ରତ ଯାକ ଅଛି ନା, ମୋଟା କନାଟା, ନୂଆ କନାଟା ଏଇଟା, ସେଇଟା ରଖିକିରି ସେଇଟା ଦୀପଟା ଲଗେଇବେ।
ମୁଁ ଟିକେ ଅଳତା ଲଗେଇଲି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେମିତି ଲାଗୁଛି ମୋର ପାଦ ଅଳତା ଲଗା। ପୂଜା ଆମର ସରିଗଲା। ଏବେ ପ୍ରସାଦ ସେବନ କରିଛନ୍ତି ବାବା ଆଉ ଆୟାନ୍ସ।
ଗୋଟେ
ସରୁ ସରୁ ସେତିକି ସରୁ ତାର।
ଥିଲା ତାର।
ଏଇ ଶୁଭମ, ହାଇ କରିଦେ, ହାଇ ହାଇ କରିଦେ, ହାଇ ଶୁଭମ। ଏଇ ମାମୁଁ କୋଉଠି ଅଛନ୍ତି ରେ? ଆଉ ଭାଇ କାଇଁ? ଭାଇ ଆ, ଟଏସ୍ ଦେବି ଆ। ଶୁଭମ, ଟଏସ୍ ଦେବି ଆ, ଟଏସ୍।
ପାଣି ഒരു କାସ୍ତା ନାହିଁ, କାସ୍ତା ନାହିଁ, ପାଣି। ସାବା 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 ସାବା।
ସାବାସ। ଏଇ ଶୁଭମ, ଆସେ ଦେଖେ, ଗାଡ଼ି ଦେବି ଆ, ଗାଡ଼ି ଗାଡ଼ି ଗାଡ଼ି, ଟଏସ୍ କାଇଁ?
ଗାଡ଼ି କାଇଁ? ଗାଡ଼ି।
ଗାଡ଼ି ଦେ, ଟଏସ୍ ଦେଖେ, କେତେ ଟଏସ୍ ଅଛି ଭାଇର, ଦେଖିଲୁ? ହାତୀ ଗାଡ଼ି।